ତୃତୀୟ ଦିବସରେ ଓଳାଶୁଣୀ ଗୁମ୍ଫା ମେଳା। ଓଳାଶୁଣୀ ଗୁମ୍ଫା 1837 ମାଘ କୃଷ୍ଣ ଏକାଦଶୀ ତିଥିରେ ସନ୍ଥ ଅରକ୍ଷିତ ଦାସ ବ୍ରହ୍ମଲୀନ ହୋଇଥିଲେ। ଏହି ପବିତ୍ର 189ତମ ମହାପ୍ରଣୟ ଦିବସର ତିଥି ଆଧାରରେ ନବଦିନ ବ୍ୟାପୀ ଓଳାଶୁଣୀ ଗୁମ୍ଫା ମେଳା ପାଳିତ ହୋଇ ଆସୁଅଛି। ଏହି ପୀଠର ବିଶେଷତ୍ୱ ହେଉଛି, ମହାପୁରୁଷଙ୍କ ସମାଧି ପୀଠରେ ଭକ୍ତମାନେ ମାନସିକ କରି ପୋଡ଼ପିଠା ଭୋଗ ଲାଗି କରିଥାନ୍ତି। ଶ୍ରଦ୍ଧାଳୁମାନଙ୍କୁ ମଠ ପକ୍ଷରୁ ପରସା ଯାଇଥାଏ ପବିତ୍ର କାଞ୍ଜି ପାଣି, ଯାହାକି ଏକ ଅଭ୍ୟର୍ଥ ମହୌଷଧି ଭାବେ କାର୍ଯ୍ୟ କରିଥାଏ ବୋଲି ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଓଳାଶୁଣୀ ମେଳା ଅବସରରେ ସମଗ୍ର ପାହାଡ଼ ଓ ପାହାଡ଼ର ପାଦଦେଶରେ ଉତ୍ସବ ମୁଖରିତ ହୋଇଥାଏ। ଏହି ନବଦିନ ବ୍ୟାପୀ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥାଏ। ଏହି ପୀଠର ମଠାଧୀଶ ଡକ୍ଟର ନାମାନନ୍ଦ ଦାସ ଏ ବର୍ଷର ମେଳା ତୃତୀୟ ଦିବସରେ ପହଞ୍ଚିଛି। ମେଳାରେ ଉଭୟ ଯାଜପୁର, କଟକ ଜିଲ୍ଲା ପ୍ରଶାସନର ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ବୋଲି ମଠାଧୀଶ ପ୍ରକାଶ କରିଛନ୍ତି। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମହନ୍ତ ନାମାନନ୍ଦ ଦାସ, ଓଳାଶୁଣୀ ମଠ। ଏ ଯେଉଁ ମେଳା, ଏଇଟା ହେଉଛି ମହାପୁରୁଷ ଅରକ୍ଷିତ ଦାସଙ୍କର 189ତମ ବ୍ରହ୍ମଲୀନ ଦିବସ। ଏହି ଦିବସରେ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିରେ ସିଏ ମହାପୁରୁଷ ଅରକ୍ଷିତ ଦାସ ଚିନ୍ତା କରିଥିଲେ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରେ ବିଲୀନ ହେବା ପାଇଁ। ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି, ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ବିଲୀନ ହେବା ପାଇଁ ଇଚ୍ଛା ପ୍ରକଟ କରିଥିଲେ। ତାହା ହିଁ ପରିଣତରେ ଶେଷରେ ସାର୍ଥକ ହେଇଥିଲା। ସେ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ, ସେତେବେଳେ ସେ କହିଥିଲେ, ତୋ କ୍ଷେତ୍ର ମୋ କ୍ଷେତ୍ର ହେଉ। ମହାପ୍ରଭୁ ତଥାସ୍ତୁ କହିଥିଲେ। କହିଲେ, ଯେଉଁଦିନ ତୁମେ ମୋ ଶ୍ରୀଅଙ୍ଗରେ ବିଲୀନ ହେବ, ସେଇଦିନ ଠାରୁ ଶ୍ରୀପଞ୍ଚମୀ ପର୍ଯ୍ୟନ୍ତ ମୁଁ ଓଳାଶୁଣୀ ପୀଠରେ ଅବସ୍ଥାନ କରିବି ଆଉ ଓଳାଶୁଣୀ ହେବ ଶ୍ରୀକ୍ଷେତ୍ର। ତେଣୁ ଶ୍ରୀକ୍ଷେତ୍ର ଦର୍ଶନର ପୁଣ୍ୟଫଳ ପ୍ରାପ୍ତି ଏବଂ ସଦ୍ଗୁରୁ ଶ୍ରୀଗୁରୁ ସଦ୍ଗୁରୁ ଅରକ୍ଷିତ ଦାସଙ୍କର କୃପା ପ୍ରାପ୍ତି ନିମନ୍ତେ ଆପଣଙ୍କର ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଏବଂ ଭକ୍ତା, ସାଧୁ ସନ୍ଥ, ଜ୍ଞାନୀ ଗୁଣୀ ଏ ସ୍ଥାନକୁ ଛୁଟି ଆସୁଛନ୍ତି। ଆଉ ଓଳାଶୁଣୀ ପୀଠ ଏକ ସର୍ବଧର୍ମ ସମନ୍ୱୟର ପୀଠ। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସମାନ ଦୃଷ୍ଟିରେ, ବ୍ରହ୍ମ ଦୃଷ୍ଟିରେ ସେ ଦେଖିଛନ୍ତି। ଏବଂ ତାଙ୍କ ମତରେ ମାଟି, ଗୋଡ଼ି, ବାଲି, ପଥର, ହାଣ୍ଡି, ଡେକ୍ଚି, ତକାତ ସବୁକିଛି ବ୍ରହ୍ମମୟ। ସର୍ବଂ ଖଲୁଇଦଂ ବ୍ରହ୍ମ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାହା କହିଛନ୍ତି, ସେ ସବୁ ଗୁଡ଼ାକ ବ୍ରହ୍ମମୟ ବୋଲି ସେ ଚିନ୍ତା କରି ତାଙ୍କର ସବୁକିଛି ସମାନ। ସମାନ ଦେଖିଲେ ଥିବୁ ନୋହିଲେ ଅବଶ୍ୟ ମରିବୁ, ତାଙ୍କର ମହିମଣ୍ଡଳ ଗୀତାରେ ସେ ଉଲ୍ଲେଖ କରିଛନ୍ତି। ତେଣୁ ଇଏ ହେଉଛି ସମଦର୍ଶୀ ଭାବ ଏବଂ ସାଧୁଙ୍କର ସମଦର୍ଶୀ ଭାବ। ତାପରେ ଏ ପୀଠର ନାଁ ହେଉଛି ଓଳାଶୁଣୀ, ଓଁ ଲାସିନୀ ଓଳାଶୁଣୀ, ଯେଉଁଠି ଓଙ୍କାର ଧ୍ୱନି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ପ୍ରକମ୍ପିତ ହେଉଛି, ଗୁଞ୍ଜରିତ ହେଉଛି ଏବଂ ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହେଇକରି ବହୁ ଶ୍ରଦ୍ଧାଳୁ ଭକ୍ତ ଏଠାକୁ ଛୁଟିକି ଆସୁଛନ୍ତି। ଓଙ୍କାର ଶବ୍ଦଟା ଅ, ଉ, ମ ଏ ତିନି ଅକ୍ଷର ସମ୍ମିଶ୍ରଣରେ ସୃଷ୍ଟି ହେଇଛି। ଅ ହେଉଛି ସ୍ୱୟଂ ଜଗନ୍ନାଥ, ସ୍ୱୟଂ ବ୍ରହ୍ମ। କାହିଁକି ନା ଭଗବତ ଗୀତାରେ ଅର୍ଜୁନକୁ ବୁଝେଇ କହିଛନ୍ତି, ଅକ୍ଷରାଣଂ ମକାରସ୍ମି, ଅର୍ଥାତ୍ ଅକ୍ଷରମାନଙ୍କ ମଧ୍ୟରେ ମୁଁ ହେଉଛି ଅକାର ଅକ୍ଷର। ସେଇ ଅ ତାଙ୍କୁ ରକ୍ଷା କରିଥିବାରୁ ତାଙ୍କ ନାଁ ହେଇଥିଲା ଅରକ୍ଷିତ। ବଳଭଦ୍ର ଦେବ ସମସ୍ତ ରାଜକୀୟ ଭୋଗବିଳାସକୁ ପରିତ୍ୟାଗ କରି ଏହି ମାର୍ଗରେ ସେ ବ୍ରତୀ ହେଇଥିଲେ। ତାଙ୍କ ପାଖରେ ଦେହ ଭାବ ନଥିଲା, ଦେହୀ ଭାବ ତାଙ୍କ ପାଖରେ ନଥିଲା। ସେ ଶୂନ୍ୟବାଦରେ ସେ ଗତି କରୁଥିଲେ, ଚିନ୍ମୟ ସତ୍ତା, ଚିନ୍ମୟ ଜଗତରେ ସେ ପରିକ୍ରମା କରୁଥିଲେ। ତେଣୁ ତାଙ୍କ ନିକଟରେ ଯାହା କିଛି ଆସୁଥିଲା, ଯାହା କିଛି ଖାଦ୍ୟଦ୍ରବ୍ୟ ଆସେ କି ଯାହା କିଛି ଆସେ, ସବୁକିଛି ସେ ବ୍ରହ୍ମାର୍ପଣ କରୁଥିଲେ। ଯାହାଫଳରେ ଯେଉଁଟାକି ଭକ୍ତମାନେ ଦେଖିଛନ୍ତି। ତେଣୁ ସେ ଅନୁଯାୟୀ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଅଛି। ଆଉ ଗୋଟିଏ କଥା, ଏ ଯେଉଁ ଓଳାଶୁଣୀ ମେଳା ଯେଉଁ ଚାଲିଛି, ଉଭୟ ଯାଜପୁର ଏବଂ କଟକ ପ୍ରଶାସନ ଉଭୟ ଆମକୁ ସହଯୋଗ କରୁଛନ୍ତି। ଯଦିଓ କିଛିଟା ତ୍ରୁଟି ରହୁଛି, କିନ୍ତୁ ସେଇ କ୍ଷେତ୍ରରେ ସହଯୋଗ କରିବା ପାଇଁ ମାନ୍ୟବର ଜିଲ୍ଲାପାଳ ମହୋଦୟ, ଯାଜପୁର ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ ରଖିଥିଲି। ଯାହା ହଉ, ସେ ମୋ ଅନୁରୋଧ ରକ୍ଷା କରିକି ବି ମୋତେ ଖୁବ୍ ସୁନ୍ଦର ଭାବରେ ସେ ସହଯୋଗ କରିଛନ୍ତି। ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଯାହା ରହିଛି, ଲକ୍ଷାଧିକ ଶ୍ରଦ୍ଧାଳୁ, ଚାରିଆଡ଼େ ମକର ସଂକ୍ରାନ୍ତି, ମକର ମେଳା ପାଳନ ହେଉଛି। ତେଣୁ ମକର ମେଳା ସକାଶେ ଟିକେ ଜନସାଧାରଣ ଟିକେ କମ୍ ଅଛନ୍ତି, ସେ ହେଇନାହାନ୍ତି, କିନ୍ତୁ ପରବର୍ତ୍ତୀ କାଳରେ ଆସିବେ ବୋଲି ଆମର ଆଶା ଓ ବିଶ୍ୱାସ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ପ୍ରକାର ଖାଦ୍ୟ ପାନୀୟ ଏବଂ ସ୍ୱାସ୍ଥ୍ୟ ଏବଂ ଆଇନ ଶୃଙ୍ଖଳା ଏ ସବୁ କ୍ଷେତ୍ରରେ ଗୋଟେ ସୁନ୍ଦର ଢଙ୍ଗରେ ଆଜି ପର୍ଯ୍ୟନ୍ତ ଚାଲିଛି। ଏବଂ ଠାକୁରଙ୍କ ନୀତିକାନ୍ତି ପରମ୍ପରା ଯାହା ରହିଛି, ଏକାଦଶୀ ଦିନ ଆପଣଙ୍କର ମକର ସଂକ୍ରାନ୍ତି ମକର ଚାଉଳ ପ୍ରସାଦ ଅର୍ପଣ କରାଯାଇଥିଲା, ମହାଆଳତୀ କରାଯାଇଥିଲା। ତାପରେ ଏକାଦଶୀରେ ମହାପୁରୁଷଙ୍କର ଦିବ୍ୟ ଅଭିଷେକ କରାଯାଇକରି ପୁନର୍ବାର ଏକାଦଶୀ ଦିନ ବି ମହାପ୍ରସାଦ ମହାପୁରୁଷଙ୍କୁ ଲାଗି କରାଯାଇଥିଲା ଏବଂ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରି ନିଜକୁ ଧନ୍ୟ ମନେ କରିଛନ୍ତି। ଏଇଭଳି ଭାବରେ ଓଳାଶୁଣୀ ମେଳା ଚାଲିଛି। ଆଗକୁ ନିଶ୍ଚିତ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ଚାଲିବ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ପ୍ରଶାସନକୁ ବି ମୋର କରପତ୍ର ଯୋଡ଼ିକିରି ଅନୁରୋଧ କରି ରଖିଥିଲି। ତେଣୁ ପ୍ରଶାସନ ତରଫରୁ ମୋତେ ସେଇ ସାହାଯ୍ୟ ସହଯୋଗ ମିଳିବ ବୋଲି ମୋର ଆଶା, ବିଶ୍ୱାସ। ଏବଂ ସବୁଠାରୁ ଶେଷ କଥା କହୁଛି, ମହାପୁରୁଷ ଅରକ୍ଷିତ ଦାସଙ୍କର ଅଭୟ ଚରଣାରବିନ୍ଦରେ ଶରଣାଗତ ହେଇ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ସେ ମହାପୁରୁଷ ଆଶୀର୍ବାଦ କରନ୍ତୁ ଯେ ସେମାନେ ଆଧ୍ୟାତ୍ମିକ ଦିଗରେ ଅଗ୍ରଗତି କରନ୍ତୁ।